ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ବହୁତ ଦିନ ପରେ ମୋ ଓଡ଼ିଆ ଚ୍ୟାନେଲକୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଭିଡ଼ିଓ କି ଭ୍ଲଗ୍ କିଛି ବି କରୁନଥିଲି, କାରଣ ମୋ ପାଖରେ ସମୟ ହିଁ ହେଉନଥିଲା। କାରଣ ସାଙ୍ଗମାନେ, ମୁଁ ଏବେ 8 ମାସ ହେଲାଣି ମୁଁ ଏବେ ଆସି ସାରିଲିଣି ସୁରତଗଡ଼, ରାଜସ୍ଥାନ। ଆଉ ବହୁତ ଦିନ ହେଲା ଭିଡ଼ିଓ ହେବାର ନଥିଲା, କାରଣ ଛୋଟ ପିଲାକୁ ନେଇକି ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ତ ଏଯାଏଁ ମୁଁ କୌଣସି ବି ଭ୍ଲଗ୍ ବନେଇ ନଥିଲି। ତ ଏବେ ଭାବିଲି ଏବେ ରେଗୁଲାର ଟିକେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, କାରଣ ଛୋଟ ଛୁଆକୁ ସମ୍ଭାଳିବା, ଘର କାମ ଛାଡ଼ିକି ବି ଆଉ କିଛି କରିବା ଦରକାର। ତ ଭାବିଲି ଭିଡ଼ିଓ ବନେଇବା ପାଇଁ। ତ ଆଜିଠୁ ସାଙ୍ଗମାନେ ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଦୟାକରି ସପୋର୍ଟ କରିବେ ଆଉ ଭିଡ଼ିଓକୁ ପୁରା ଦେଖିବେ। ସାଙ୍ଗମାନେ, ଏବେ ପରିବା କାଟିବା ପାଇଁ ଆସିଲି, କାରଣ ତାକୁ ଫୋନ୍ କରିଥିଲି ଆଜି ଜଲ୍ଦି ଆସିବା ପାଇଁ। ତ ସର୍ଟକଟ୍ରେ ଯାହା ବି ହଉ ଭାତ ପୋଟଳ ତରକାରୀ କରିଦେବି, ଆଉ କ'ଣ ଗୋଟେ ଭଜା କରିଦେବି ବାସ୍, କାରଣ ସେ 12:30 ବେଳେ ଆସିବେ। ତ ମୁଁ ଏବେ ପୋଟଳ ତରକାରୀ କରିବି, ତ ପୋଟଳ ତରକାରୀ କାଟୁଛି। ଆଉ ଛୁଆ ପୁଅଟା ଏତେ ହଇରାଣ କରୁଛି ଯେ କିଛି କରେଇ ଦେଉନି। ଆର ପଟଟାକୁ ଟିଭି ଦେଇକି ବସେଇକି ଆସିଛି, ଆଉ ବହୁତ ହଇରାଣ କରୁଛି ସେ, କିଛି ବି କରେଇ ଦେଉନି। ଆଉ ଖାଲି ମା ମା ହେଇକି ପଛରେ ବୁଲୁଛି, କାରଣ ଘରେ କେହି ନାହାନ୍ତି। ତା ନନା ସ୍କୁଲ ଯାଇଛି, ତା ବାବା ଡ୍ୟୁଟି ଯାଇଛନ୍ତି, ତ ସିଏ ବାକି ରହିଲି ମୁଁ, ତ ମୋ ପିଛା ଟୋଟାଲ୍ ହିଁ ସେ ଛାଡ଼ୁନି। ମୁଁ ଏତେ ଛୁରୀରେ ସ୍ପିଡ଼ କାଟି ପାରେନି, ସେଥିପାଇଁ ପନିକିରେ କାଟୁଛି। ଦେଖିପାରୁଥିବେ ରୁମ୍ର ହାଲତ ଏଇଭଳିଆ। ତ ମୋତେ ସେ ଡାକିକି ଆଣିଲା ଏଇଥିପାଇଁ ଯେ କାରଣ ଟିଭିଟା ସ୍କିପ୍ ଟିପିବାକୁ ଏମିତି ତାକୁ ଟିଭି ଦେଇ ଦେଇକି ହିଁ କାମ କରିବାକୁ ପଡ଼େ। ତ ବିଛଣାର ହାଲତ ଆପଣ ଦେଖିପାରୁଥିବେ। ତ ମୋ କାମ ସରିଲେ ହିଁ ବିଛଣାକୁ ମୁଁ ଆସିକି ରେଡ଼ି କରିବି ଆଉ ତାକୁ ତା କାମ ବି କରିବି। ତ ସିଏ ବାବୁ ହେଇ ଦେଖନ୍ତୁ, ବାବା, ଏ ବାବା, ବାବା, ସୁକୁ, ତାକୁ ମୁଁ ସୁକୁ ସୁକୁ ଡାକେ, କିନ୍ତୁ ତା ନାଁ ଶିବାଂଶ। ବାବଲୁ, ବାବା, ଏଇ ବାଏ କରିଦେଲୁ, ବାଏ ବାଏ ବାଏ। ସୁନା। ତ ସାଙ୍ଗମାନେ, ଯାଉଛି ରୋଷେଇ, ଡେରି ହେଲାଣି। ତ ଯେତେବେଳେ ବି ତା ଦେଖନ୍ତୁ ଟିଭିରେ ଆଡ଼୍ ଆସିବ, ତ ମୋତେ ଯାଇକି ସେ ଡାକିବ ବାର ବାର। ଏମିତି ବହୁତ ଅସୁବିଧା ହେଉଛି, ସତ କଥା କହୁଛି, ବହୁତ ଅସୁବିଧା ହେଉଛି। ରୋଷେଇ କରିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଦେଖନ୍ତୁ, ଭାତଟାକୁ ମୁଁ ସିମ୍ କରିଦେଇଥିଲି ଆଉ କଢ଼ାଟା ବସେଇ ଦେଇଥିଲି, କିନ୍ତୁ ଆସିଲା ବେଳକୁ ଗ୍ୟାସ୍ ହିଁ ଖତମ ହେଇଯାଇଛି। ଗ୍ୟାସ୍ ଅଛି, କିନ୍ତୁ ମୁଁ ଲଗେଇ ଦିଏ, ବାକି ମୋତେ ଟିକେ ଡର ଲାଗେ, କାରଣ ଏସବୁ ଜିନିଷ ପ୍ରତି କୌଣସି ରିସ୍କ ନେବା ଉଚିତ ନୁହଁ। ତଥାପି ଆଉ କ'ଣ କରିବା, ଗ୍ୟାସ୍ଟା ଚେଞ୍ଜ କରିଦେବା। ବହୁତ ଡରି ଡରି କରିବି, ଆଉ ସିଏ ଆସିଲେ ତାଙ୍କୁ କହିଲେ ସେ ଟିକେ ଚେକ୍ କରିଦିଅନ୍ତି। ବହୁତ ହି ଡରି ଡରିକି ସାଙ୍ଗମାନେ ଗ୍ୟାସ୍ ଲଗେଇବାକୁ ପଡ଼ିବ, କାରଣ ଆସିବା ତ ବହୁତ ଲେଟ୍ ହେବ, ରୋଷେଇ କରିବାକୁ ପଡ଼ିବ, ତ ନିଜେ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଲଗେଇଦେଲି ଗ୍ୟାସ୍ଟା, କିନ୍ତୁ ବହୁତ ଡର ଲାଗୁଛି। ପାଖାପାଖି ମୁଁ 4-5 ଥର ଖଣ୍ଡେ ଟ୍ରାଏ ଖୋଲିଛି, ଏମିତି ଉପରକୁ କାଢ଼ିକି ପୁଣି ଥରେ ଲଗେଇଛି। ତ ଦେଖିବା କେମିତି କ'ଣ ହେଉଛି। ହେ ପ୍ରଭୁ! ତ ଫାଇନାଲି ଗ୍ୟାସ୍ଟା ଲାଗିଗଲା। ବହୁତ ହି ମୋତେ ଟିକେ ଡର ଲାଗୁଥିଲା, କାରଣ ଏସବୁ ଜିନିଷରେ ବହୁତ ଟିକେ ଡର ଲାଗେ। ତ ଦେଖନ୍ତୁ, ଭାତ ଅଧା ହେଇକି ରହିଥିଲା, କଢ଼ା ବି ବସେଇଥିଲି। ଏବେ ଫଟାଫଟ ରୋଷେଇବାସ କରିଦେବା, କାରଣ ଛୁଆ ପୁଅକୁ ବି ନିଦ ଆସିଲାଣି, ତାକୁ ଶୋଇବାକୁ ପଡ଼ିବ। ତାପରେ ସେମାନଙ୍କର ଆସିବା ବି ଟାଇମ୍ ହେଇଗଲାଣି, ବାବା ପୁଅଙ୍କର। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ସାଙ୍ଗମାନେ, ରୋଷେଇବାସ ସାରିକି ଖାଇ ପିଇ ସାରିକି ଜଷ୍ଟ ଟିକେ ଏମିତି ଗଡ଼ୁଥିଲି, କାରଣ ଏଠି ଟାଇମ୍ ପାଣି ଆସେ, ସେଇ ପାଣିରେ ହିଁ ଧୁଆଧୁଇ କରିବାକୁ ହୁଏ। ନହେଲେ ଏଇ ଯେଉଁ ଟାଙ୍କି ପାଣି ଥାଏ ସେଟା ସରିଯିବ, ସରିଗଲେ ବାସନ ଧୋଇଦେଲେ ଆଉ ପୁଣି ଚଳିବାକୁ ପାଣି ନଥାଏ। ସେଇଥିପାଇଁ ଉଠିକି ପାଣି ଆସିଲାରୁ ଆସି ଗ୍ୟାସ୍ ଫ୍ୟାସ୍ ବୁଝୁଛି, ବାସନ କୁସନ ଧୋଉଛି।
ତ ଫାଇନାଲି ସାଙ୍ଗମାନେ, କ୍ଲିଅର୍ ହେଇଗଲା ମୋର କିଚେନ୍ର କାମ ଦ୍ୱିପହରର। ପୁରା ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା ସବୁ ରେଡ଼ି କରିଦେଲି। ଆଉ ଜଣେ ମେ ମେ ହେଲାଣି, ତା କତିକି ଯିବା।
ତ ସାଙ୍ଗମାନେ, କାମ ସାରିକି ମୁଁ ବାହାରକୁ ପଳେଇ ଆସିଲି। ସେ ଦୁଇ ଜଣ ଟିକେ ଖେଳିବେ, କାରଣ ଛୁଆ ପୁଅକୁ ଟିକେ ଦେଖିବାକୁ ପଡ଼ିବ, ନହେଲେ ଏଠି କୁକୁର ଫୁକୁର ବହୁତ ବୁଲୁଛନ୍ତି। ତ ମୁଁ ଟିକେ ଏଇଠି ବସିବି, ସେ ସେଇଠି ଖେଳିବି। ତ ଆଜି ବ୍ଲଗ୍କୁ ସାଙ୍ଗମାନେ ଏଇଠି ଏଣ୍ଡ କଲି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।